ଅନୀତା ନାୟକ, ଘର ଚଣ୍ଡିଖୋଲ ଭଡ଼ଙ୍ଗା, ଯାଜପୁରରୁ ଆସିଛି। ଅନୁଭୂତି ପ୍ରଭୁ ସବୁ ତ ଈଶ୍ୱରଙ୍କର ଲୀଳା, ସେଇ ଜଗତର ଠାକୁର କାଳିଆ ଠାକୁର ସବୁ ଲୀଳା। ପୁଅଟିଏ ବହୁତ କଷ୍ଟରେ ତିନି ଥର ନଷ୍ଟ ହେଲା ପରେ ଦେଲେ ଯେ ବହୁତ କଷ୍ଟରେ ପୁଅଟିଏ ହେଲା, ପୁରା ରେଷ୍ଟ ନେଇ ନେଇକି ହେଲା ସେ। ତାପରେ ପରେ ଠାକୁର ମୋତେ ଶାଶୁଙ୍କୁ ପୁରା ପକେଇଦେଲେ। ଠାକୁରଙ୍କୁ ଡାକୁଥାଏ, ପ୍ରଭୁ ମୋ ଶାଶୁଙ୍କୁ ଭଲ କରିଦିଅ, ଛୁଆଟି 9 ମାସର ପେଟରେ ଅଛି। ତେଣୁ ସେ ଠାକୁରଙ୍କ କରୁଣା ଏମିତି ଯେ ଠାକୁର ଯେଉଁ ଟାଇମ୍ରେ ସାଣେ ଶାଶୁ ଅଛନ୍ତି, ମୋ ଭଉଣୀର ହାର୍ଟଷ୍ଟ୍ରୋକ୍ ହେଇଗଲା ହଠାତ୍ କିନା, ଶୁଣିକି ମୋ ପେଟ ମାଡ଼ିକି ପଡ଼ିଗଲି, ଛୁଆଟି 9 ମାସର ପେଟରେ। ସେହେତୁ ଠାକୁରଙ୍କୁ ଡାକିଲି, ପ୍ରଭୁ ମୋ ପେଟ ମାଡ଼ିକି ପଡ଼ିଗଲି, ଏତେ କଷ୍ଟ କରିକି ମୁଁ ଛୁଆଟିକି ଧରିଥିଲି, ତୁମେ କେମିତି ରକ୍ଷା କରିବ ପ୍ରଭୁ। ତେଣୁ ସିଏ ଯାହା ହେଲେ ବି ଯାଇକି ଠାକୁରଙ୍କ ତ ଏମିତି ନେଇ ଆସ, ଫେର ପୁଅଟି ପରେ ଝିଅଟି ଦେଲେ। ସେଇ ସର୍ବକଥା ସବୁବେଳେ ସେଇ ହଟ ବିହା ହେଉଛି, ସବୁବେଳେ ଦୁଃଖ ଦୁଃଖ ସେଇ ତାଙ୍କରି ଲାଗି ରହିଛି। ବହୁତ କଷ୍ଟରେ ମୁଁ ଛୁଆ ଦୁଇଟିକି ପାଇଛି, ଶାଶୁ ଶ୍ୱଶୁରଙ୍କୁ ନେଇଗଲେ, ଅନାଥ କରିଦେଲେ। ମୁଁ ବହୁତ କଷ୍ଟରେ ଛୁଆଟି ଦୌଡ଼ି ମୋର କେମିତି ରାଇଜରେ ରୁହନ୍ତୁ ଠାକୁରଙ୍କ କତିରେ, ଏତିକି ମୋର ବିନତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ଠାକୁରଙ୍କ ଉପରେ ଭରସା ରଖ। ମୁଁ ଯେତେବେଳେ ତୃତୀୟ, ପ୍ରଥମ ପରେ ଦ୍ୱିତୀୟ ପରେ ତୃତୀୟ ପରେ ନଷ୍ଟ ହେଇଗଲା, ମୁଁ ସବୁବେଳେ ସେଇ କାଳିଆକୁ ଡାକିଲି, କାଳିଆ ମୋତେ ଏତେ କଷ୍ଟ କାହିଁକି ଦେଉଛୁ ପ୍ରଭୁ, ମୋତେ ଉଦ୍ଧାର କର। ସେଇ ଉଦ୍ଧାର କଲେ, ପୁଅ ପରେ ଝିଅଟି ବି ଦେଲେ, ଝିଅଟି ବସିଛି, ପୁଅଟି ବି 12 ବର୍ଷର ହେଲାଣି। ତା ଦେହ ପା ସବୁବେଳେ ସେଇ ଠାକୁର ହିଁ ତାକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖୁଛନ୍ତି। ମୁଁ ଏତିକି କହିବି, ସମସ୍ତଙ୍କୁ ଭଲରେ ରଖ, ସମସ୍ତଙ୍କର ମଙ୍ଗଳ କର। ଆଉ ସୀତାରାମ ସାର୍ ଆଉ ନମିତା ଅଗ୍ରୱାଲଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ମୁଁ ଯଦି ସିଏ ଚ୍ୟାନେଲଟି କରିଥିବାରୁ ମୁଁ ତାଙ୍କୁ ସବୁବେଳେ ଅନୁଭୂତି ଦେଖିପାରୁଛି, ଏଣେ ପତାକା ଲାଗି ଦେଖିପାରୁଛି କି ମଙ୍ଗଳ ଆଳତୀ ଦେଖିପାରୁଛି। ନ ଦେଖିଲେ ଦିନେ ମୋତେ ଜମା ଭଲ ଲାଗୁନି। ସକାଳୁ ଉଠିଲେ ବି ଆଗେ ନଗେଇ ଦେଇକି ମଙ୍ଗଳ ଆଳତୀ, ତାପରେ ବେଶବଲମ, ତାପରେ ଫେର ଧୂପ ନୀତି, ସବୁ ନୀତିକାନ୍ତି ତାଙ୍କ ଦ୍ୱାରା ହିଁ ଦେଖିପାରୁଛି। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରଭୁ ତାଙ୍କୁ ମଙ୍ଗଳ କର, ତାଙ୍କର ଈଶ୍ୱର ତାଙ୍କର ମଙ୍ଗଳ କରନ୍ତୁ। ମୁଁ ଏତିକି କହୁଛି। ମୋ ଅନୁଭୂତି ଗୋଟେ ହୁଳୁହୁଳି ପକେଇବି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ।
ଧନ୍ୟବାଦ।